ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଚାଷୀମାନଙ୍କର ଯୋଉ କଟନୀ ଛଟନୀ ବାବଦରେ ଅଭିଯୋଗ କରି ଆସୁଛନ୍ତି।
ନାଇଁ, ଆମର କଟନୀ ଛଟନୀ ବିଲକୁଲ ହଉନି।
ବହୁ ପ୍ରତୀକ୍ଷାର ଘଟିଲା ଅନ୍ତ। ଖୋଲିଲା କେନ୍ଦୁଝର ସାହାରପଡ଼ା ବ୍ଲକ ଉଦୟପୁରର ଧାନ ମଣ୍ଡି। ଏହି ଶୁଭାରମ୍ଭ କାର୍ଯ୍ୟରେ କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ରାଧାକାନ୍ତ ମହାନ୍ତ ଥିଲେ ଉପସ୍ଥିତ। ବହୁ ସ୍ଥାନୀୟ ଚାଷୀ ମଧ୍ୟ ଥିଲେ ଉପସ୍ଥିତ। ଚାଷୀ ଧାନ ବିକ୍ରି ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରକାଶ।
ସେଇଟା ତ ମେନ୍ ଆଗରେ।
ଆପଣଙ୍କର ଯୋଉ କଟନୀ ଛଟନୀ ଥିଲା, ସବୁ ଦାବି ପୂରଣ ହେଲା କି?
କଟନୀ ଛଟରେ ଦାବି ପୂରଣ ହେଲା ନାହିଁ। ପ୍ଲାଷ୍ଟିକ୍ ବସ୍ତା ବି ନେଲେ ନାହିଁ। କୁଲି ପଇସା ବି ଆମଠୁ ନେଉଛନ୍ତି, ପ୍ଲାଷ୍ଟିକ୍ ବଦଳରେ ଅଖା ବସ୍ତା ବି ନେଉଛନ୍ତି। ଚାଷୀଙ୍କୁ ଏମାନେ ବହୁତ ହଇରାଣ କରୁଛନ୍ତି।
ବସ୍ତା ଆପଣ କେତେ ଟଙ୍କାରେ କିଣୁଛନ୍ତି?
30 ଟଙ୍କାରୁ 35 ଟଙ୍କା ଭିତରେ।
ମଣ୍ଡିର ଏନ୍ଟିଓ ଧାନ ଦଲାଲଙ୍କ ମଧ୍ୟରେ ମଧୁଚନ୍ଦ୍ରିକାରେ ଚାଷୀ ହଇରାଣ। ଉଦୟପୁରରୁ ତ୍ରିନାଥ ମହାନ୍ତଙ୍କ ସହ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।